ବଞ୍ଚି ଥାଉ ଥାଉ ମାରିଦେଲେ। ସରକାରୀ ଖାତାରେ ମୃତ ଦର୍ଶାଇ କାଟିଦେଲେ ଭତ୍ତା। ଏ ହେଉଛନ୍ତି ଖଲିକୋଟ ବ୍ଲକ ବଧନୁଆପାଲି ପଞ୍ଚାୟତ କେନ୍ଦୁବାଡ଼ି ଗାଁର ବଂଶୀଧର ନାହକ। ବୟସ 80। ପରିବାର କହିଲେ ବଂଶୀଧର ଏବଂ ତାଙ୍କ ଧର୍ମପତ୍ନୀ କୁନ୍ତଳା। ଦୁଇ ବଖରା ଘରେ 2000 ଟଙ୍କା ଭତ୍ତାରେ ଚାଲୁଥିଲା ତେଲ ଲୁଣର ସଂସାର। ହେଲେ ହଠାତ୍ ଗତ ଜୁଲାଇ ମାସରୁ ବଂଶୀଧରଙ୍କ ଭତ୍ତା ବନ୍ଦ ହୋଇଗଲା। ବ୍ୟାଙ୍କକୁ ଯିବାରୁ ଜାଣିବାକୁ ପାଇଲେ ଜୁଲାଇରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆଉ ଆସିନି। ପରେ ପଞ୍ଚାୟତ କାର୍ଯ୍ୟାଳୟରୁ ଜାଣିଲେ ତାଙ୍କୁ ମୃତ ଘୋଷଣା କରି ଭତ୍ତାରୁ ବାଦ୍ ଦିଆଯାଇଛି।
ହଉ, ପଞ୍ଚାୟତରେ ଆମ ଗାଁକୁ ନହେଲେ ପଚାରିଥିଲି, ପଚାରିଲି ଜଣକୁ, ସିଏ କହିଲା ନାଇଁ ପୋଷ୍ଟ ମାଷ୍ଟରକୁ। ମୁଁ କହିଲି କାହିଁ କଣ ପୋଷ୍ଟକୁ ଆଇଥିବ ବୋଲି ପଚାରିଲି, ସେ ସେଠି ନାହିଁ କଲା। ସିଏ କହିଲା ତମର ଟିପ ଦିଅ, ମୁଁ ତମର ଭତ୍ତା ଏଇଠି ଲଗେଇଦିଏ। ମୋ ଟିପ ପକେଇଲା ସେ ପିଲାଟା, ପୋଷ୍ଟ ମାଷ୍ଟର ଟିପ, ମୋ ଟିପ ଆସିଲାନି। କହିଲା ଟିପ ତ ଆସିଲାନି, ଆଉ ହବନି।
କଟେଇଛନ୍ତି କି ଆଉ ଜାଣୁ କ'ଣ ତା ଦୁଃଖ ମୋ ପଇସାରେ ଚଳୁଛୁ ଆଉ।
ତାଙ୍କ ପଇସା?
ତାଙ୍କ ପଇସା ତ ମିଳୁନି ପରା।
କଣ ପାଇଁ ମିଳୁନି ପଚାରିଲ ପଞ୍ଚାୟତରେ?
ହଁ, ସେ ଯାଇଥିଲେ ଏକା, ପୁଅ ଧରି ଯାଇଥିଲା ଏକା। ପଞ୍ଚାୟତ ପୁଅ ଧରି ଯାଇଥିଲା, ଆଉ କହିଲେ ତ ତୁ ମରିଯାଇଛୁ ବୋଲି କହିକିରି କଟେଇଛନ୍ତି ଆଉ କ'ଣ।
6 ମାସ ହୋଇଗଲାଣି ଭତ୍ତା ଟଙ୍କା ବନ୍ଦ ହୋଇଯାଇଛି। 80 ବର୍ଷ ବୟସରେ ବଂଶୀଧର ଘର ଚଳାଇବା ପାଇଁ ଗାଁରେ ଥିବା ଏକ ଘରୋଇ ପ୍ରତିଷ୍ଠାନରେ ରୋଷେଇ କରୁଛନ୍ତି। ଆଉ ସେପଟେ ବିଡିଓ କହୁଛନ୍ତି ଭୁଲବଶତଃ ଯଦି ନାଁ କଟିଯାଇଥିବ ତାହେଲେ ଆମେ ତଦନ୍ତ କରି ପୁଣି ଭତ୍ତା ପ୍ରଦାନ କରିବୁ।
ତାଙ୍କୁ ଯାଇକି ଆମେ ପଚାରିଲା ପରେ ସେ କହିଲେ ଯେ ଆମକୁ ମୃତ ଘୋଷଣା ହେଇଯାଇଛି, କିଏ ଗୋଟେ ଭୁଲ ବଶତଃ କହିଦେଇଛି, ଆମେ ମୃତ ଘୋଷଣା ଲେଖିଦେଇଛୁ, ତୁମକୁ ତାଙ୍କର ଆସୁନି ପଇସା, ଆମେ ଆଉ ଥରେ ଲେଖିଛୁ ଆସିବ ବୋଲି ସେ କହିଲେ। ସେ ଆସିଲା, ଆସିକି ବର୍ତ୍ତମାନ ସେ 5-6 ମାସ ହେଲା ପଇସା ପାଉନାହାନ୍ତି, ଚଳିବାଟା ବଡ଼ ଅକ୍ଷମ ହେଉଛି ତାଙ୍କର।
ବାର୍ଦ୍ଧକ୍ୟ ଭତ୍ତା କଟିଯାଇଛି, ସେଇଟା ଟିକେ ଦେଖିଦେବାକୁ ପଡ଼ିବ କ'ଣ ହେଇଛି ଆକ୍ଚୁଆଲି। ଆଉ ଯଦି ବି ହେଇଛି ସେଇଟା ବି ଆମେ ତା'ର ରିଇନଷ୍ଟେଟ୍ କରୁଛୁ। 5 ମାସ ପୂର୍ବରୁ କଟିଯାଇଛି ସେବେଠୁ ହିଁ ମିଳୁଛି। ଯଦି ଯେକୌଣସି ଲୋକର ଭୁଲରେ କେବେ କଟିଯାଇଥାଏ, ଆମେ ଜିପିରୁ ଆସେ ଯେ କେଉଁ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଇଟା ଆମେ ସିଡିପିଓଙ୍କ ପାଖରୁ ତାଙ୍କର ଅଙ୍ଗନବାଡ଼ି ରେଜିଷ୍ଟର ଅଛି, ସେଇଠି ଆମେ ଭେରିଫିକେସନ୍ କରି କାଟୁ। ହୁଏତ ଆପଣ କହୁଛନ୍ତି ଯେତେବେଳେ ହୁଏତ କିଛି ଥାଇପାରେ, ସେଇଟା ତା'ର ଯେବେ ସେ ଯେବେଠୁ କଟିଯାଇଛି ସେବେଠୁ ମିଳିବ।
କାହା ଭୁଲ ଭୋଗୁଛି କିଏ? ଭତ୍ତା କାଟିବା ପୂର୍ବରୁ ତଦନ୍ତ କରିଥିଲେ ନା ମନଇଚ୍ଛା କାଟିଦେଲେ ନା ବଂଶୀଧରଙ୍କୁ ମୃତ ଦର୍ଶାଇ ଆଉ କାହାକୁ ସୁବିଧା ଦେଉଛନ୍ତି ସରକାରୀ ବାବୁ? ଏସବୁ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।